ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ତେବେ କଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆଜିର ଭିଡିଓରେ ଆପଣମାନେ ଜାଣିପାରିବେ। ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରି ନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇଛନ୍ତି। 100% ନହେଲେ ମଧ୍ୟ ଘରୋଇ ବିଦ୍ୟାଳୟର 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ପିଲାଙ୍କୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସିଲାବସ ସମ୍ପୂର୍ଣ୍ଣ ପଢ଼ାଯାଇଛି। ଏତେ ସବୁ ପରେ ସେମାନେ କାହିଁକି ପିଲାଙ୍କ ପରୀକ୍ଷା କରାଇବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଇତିମଧ୍ୟରେ କେତେକ ଘରୋଇ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ କରିସାରିଲେଣି। ଆଉ କେତେକ ବିଦ୍ୟାଳୟ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। କେଉଁଦିନ କେଉଁ ବିଷୟର ପରୀକ୍ଷା କରାଯିବ, ସେ ନେଇ ବି ସ୍ପଷ୍ଟ କରାଯାଇଛି। ଏହା ଭିତରେ ମନ୍ତ୍ରୀ ଶ୍ରୀ ଦାସଙ୍କ ଘୋଷଣା ପରେ ପରୀକ୍ଷା ହେବନି ବୋଲି ଛାତ୍ରଛାତ୍ରୀ ଭାବି ନେଇଥିବା ବେଳେ ପରୀକ୍ଷା କରିବାକୁ କେତେଜଣ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ପର୍ଯ୍ୟନ୍ତ କିଛି ବିଜ୍ଞପ୍ତି ଜାରି ହୋଇନଥିବାରୁ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇନାହିଁ, ତେଣୁ ରାଜ୍ୟ ସରକାର ସେଠାକାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରିପାରିବେ। ତା ମାନେ ନୁହେଁ ଯେ ଘରୋଇ ବିଦ୍ୟାଳୟଗୁଡ଼ିକରେ ଏହା କାର୍ଯ୍ୟକାରୀ କରାଯିବ। କାରଣ କରୋନା ଭିତରେ ବି ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ଦିଆଯାଇଛି। ଦିନରାତି ଏକ କରି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀଙ୍କଠାରୁ ଫି ବି ନିଆଯାଇଛି। ତେଣୁ ପିଲାମାନଙ୍କ ଦକ୍ଷତା ମାପିବାର ଆବଶ୍ୟକତା ରହିଛି। ସେମାନେ କେତେ ଶିକ୍ଷା ଲାଭ କଲେ, ତାହା ବି ଜାଣିବା ଲାଗି ପରୀକ୍ଷା କରିବାକୁ ଅନୁମତି ଦିଆଯାଉ। ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ହେଉ। ତ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ, ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଯାହାକି ସରକାରୀ ସ୍କୁଲର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ ହେଉଥିବା ବେଳେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ। ତେବେ ଆପଣଙ୍କର ପିଲାମାନେ କିମ୍ବା ଆପଣମାନେ କେଉଁ ସ୍କୁଲରେ ପଢୁଛନ୍ତି, ସରକାରୀ ସ୍କୁଲରେ ପଢୁଛନ୍ତି କିମ୍ବା ଘରୋଇ ସ୍କୁଲରେ ପଢୁଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।